ସ୍ୱାଗତ କରୁଛି ମୁଁ ଶରତ ନାଥ। ଆଜି ଆସି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ନାଲା ବଗିଚା ଗ୍ରାମରେ। ଜାଣିଛନ୍ତି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀରୁ, ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଲାଗି ରହିଥାଏ। ଭଦ୍ରକ ଜିଲ୍ଲାରେ କେବଳ ନାଲା ବଗିଚାର ପୂଜା ଅର୍ଚ୍ଚନା ହେଉନାହିଁ ଆଜ୍ଞା, ଭଦ୍ରକ ଜିଲ୍ଲାରେ ଆଖପାଖ ଅଞ୍ଚଳର ସବୁ ମେଢ଼ରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଅଭୟଦାୟିନୀ, କରୁଣାଦାୟିନୀ ମା ଦୁର୍ଗା। ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଆମ ସୂଚନା ଶରତ ମାଧ୍ୟମରେ ଆମେ କହୁଛୁ। ଏବଂ ଆସନ୍ତୁ, ଆମେ ସିଧାସଳଖ ଏଠି ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବୁ। ଆପଣ ସୂଚନା ଶରତ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦେବେ। କ'ଣ କହିବେ, ଆଜି ଯୋଉ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ନିତ୍ୟାନ୍ତ କେବେ ଦିନଠାରୁ ପୂଜା ଅର୍ଚ୍ଚନା କରାଯାଉଛି? କ'ଣ କହିବେ ଭଦ୍ରକବାସୀଙ୍କୁ, କ'ଣ କହିବେ ଏ ଅବସରରେ ମାଙ୍କ ପୂଜା?
ହାତ ପାଖରୁ ବାହାର।
ମୋ ନାଁ ହେଉଛି ସତ୍ୟପ୍ରକାଶ ନାଥ।
କ'ଣ କହିବେ, ଆଜି ଯୋଉ ଜୟ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲୁଅଛି, କ'ଣ କହିବେ, କେତେ ଲୋକ ସମାଗମ ହୋଇଛନ୍ତି?
ମନ୍ଦିର ଦେଖିପାରୁଥିବା ଆମର ଆଗରୁ ଆମର ବାପା, ଜେଜେ, ତାଙ୍କ ଜେଜେ ଅମଳରୁ ମା ପୂଜା ପାଇ ଆସୁଛନ୍ତି। ଆଗରୁ ଆମର ମନ୍ଦିର ଥିଲା ଚାଳ ଘରେ। 2006ରେ ଆମେ ନିଜେ ଗ୍ରାମବାସୀ ମିଶିକି କୋଠା ଘର କରିକି ମାଆଙ୍କୁ ସ୍ଥାପନ କଲୁ।
ଏ ଯୋଉ ମା ଯେତେବେଳେ ସ୍ୱୟଂ ବାହାରୁଛନ୍ତି ନା ଏଠି ମୂର୍ତ୍ତି ତିଆରି କରିକି ସ୍ଥାପନା କରାଯାଇଛି?
ନା, ମା ତାଙ୍କର ଆମକୁ ମାନେ କହିହେବନି କି ଆମ ପୂର୍ବପୁରୁଷଙ୍କୁ ସ୍ୱପ୍ନ ନେଇକି କହିଥାନ୍ତି କ'ଣ ଏଠି ଆଣିକି।
କେବେଠାରୁ ପୂଜା ଅର୍ଚ୍ଚନା ଏ ଗାଁରେ ଚାଲିଛି?
ଅନେକ ବର୍ଷ ହେଇଯିବ ଚାଲିଛି। ଆମ ବାପା, ଜେଜ, ତାଙ୍କ ଜେଜ ପୂଜା କରି ଆସୁଛନ୍ତି। ମୁଁ ବି ଏବେ ପୂଜା ମାଆଙ୍କ ପାଖରେ।
ଧନ୍ୟବାଦ। କ'ଣ କହିବେ, ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କେତେ ବର୍ଷରୁ ଏଇ ମା ପୂଜା ପାଉଛନ୍ତି?
ଦିନ ଆଗରୁ ମୋ ବାପ ଗୋସାକୁ ତା ସେମାନେ ପୂଜା କରିକି ଆସୁଥିଲେ, ଆମେ ବି ପୂଜା କରୁଛୁ।
ଆମ ଜନ୍ମ ନାହିଁ।
ସରକାରୀଙ୍କ ସହାୟତା କିଛି ମିଳିଛି? କ'ଣ କହିବେ, ଯୋଉ ସରକାର ମାନଙ୍କୁ କ'ଣ କହିବେ, କ'ଣ ଅନୁରୋଧ କରିବେ ଆପଣ?
ଦେଇକି ଯାଇଛନ୍ତି ଯାହାକି କିଛି।
ଆପଣ ଆଶା ରଖୁଛନ୍ତି MLA ଆପଣଙ୍କ କଥା ଶୁଣିବେ ବୋଲି?
ମୋ ନାଁ ନିତ୍ୟାନନ୍ଦ ନାଥ।
କ'ଣ କହିବେ, ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କର ମନ୍ଦିର ଅଛି, ପୂଜା ଅର୍ଚ୍ଚନା ଚାଲିଛି, ସମାଗମ ଅଛନ୍ତି, କିନ୍ତୁ ବହୁତ ଲୋକ ଆସିଛନ୍ତି, ଦେଖୁଛୁ ଆମେ ମନ୍ଦିର ବି ଅଧା ଭାଙ୍ଗି ଭୁଙ୍ଗି ଗଲାଣି। ଆଉ କ'ଣ କହିବେ ସେ ଅବସରରେ ସରକାର?
କହିବୁ ଆମେ ଏତିକି ଯେ ଆଜି ଆମ ଜନ୍ମ ନ ହେବା ପୂର୍ବରୁ ଚାଳ ଘର ଥିଲା, ଆଉ ଏବେ କମିଟି ତରଫରୁ ଖଣ୍ଡେ ଘର ତିଆରି ହେଇଛି ମାଆଙ୍କର। ଆଉ ଯେତେ ସରକାର ଆସିଲେଣି, MLA କ'ଣ, ମନ୍ତ୍ରୀ କ'ଣ, ଯେକୌଣସି, ଆଉ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କେହି କରିନାହାନ୍ତି।
ଆପଣ ଭାବୁଛନ୍ତି କି ଏଇ ଯୋଉ MLA ଆସିଛନ୍ତି, ବିଧାୟକ ଆସିଛନ୍ତି, ସେ ଆପଣଙ୍କ ଦୁଃଖ ଶୁଣିବେ ବୋଲି?
ଆମର ବିଶ୍ୱାସ ଅଛି। ଆଉ
କ'ଣ କହିବେ ବିଧାୟକକୁ?
ବିଧାୟକ କହିଲେ, ଆମର ଯେମିତି ଦୁର୍ଗା ମଣ୍ଡପଟା, ଆଉ ସେଇଟା କିଛି କାମ ଆମର ଚାହୁଁଛୁ ଆମର ହେବା ପାଇଁ।
ଆପଣ ଆଶା ରଖୁଛନ୍ତି MLA ଆପଣଙ୍କ ଦୁଃଖ ଶୁଣିବେ?
ଜରୁର ଶୁଣିବେ।